ଲଘୁଚାପ ବର୍ଷାରେ ରାସ୍ତା କଡ଼ ଖାଲକୁ ଖସିଲା ବସ୍। ଆଉ ବସ୍ ଭିତରେ ଥିବା ଯାତ୍ରୀ ଗୁରୁତର ଅବସ୍ଥାରେ ଉଦ୍ଧାର ପାଇଁ ଛାଡ଼ିଲେ ରଡ଼ି। ହେଲେ ବସ୍ଟି ଖାଲକୁ ଖସିବା ଦେଖି ଡ୍ରାଇଭର ସହ ହେଲ୍ପର ଓ କଣ୍ଡକ୍ଟର ଯାତ୍ରୀଙ୍କ ସହ ବସ୍କୁ ମରଣ ମୁହଁରେ ଛାଡ଼ି ଚମ୍ପଟ ମାରିଲେ। ହଁ ଆଜ୍ଞା, ଆଜି ଦିନ ତମାମ ଲଘୁଚାପ ଜନିତ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଘଟିଛି ଏଭଳି ଭୟଙ୍କର ଅଘଟଣ। ରାସ୍ତାରେ ଯାଉଥିବା ଅନ୍ୟ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବ୍ରହ୍ମପୁରରୁ ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବୃନ୍ଦାବନ ନାମକ ଏକ ଯାତ୍ରୀବାହୀ ବସ୍ ଖୋର୍ଦ୍ଧା ଜିଲ୍ଲା ଆଇଏନ୍ଏସ୍ ଚିଲିକା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ନୂଆକଟଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଯାଇଛି। ଘଟଣା ସମ୍ପର୍କରେ ବାଲୁଗାଁ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବାଲୁଗାଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏପରି ସ୍ଥଳେ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ତେବେ ଜୀବନ ବଞ୍ଚାଇ ଦୁର୍ଘଟଣାଗ୍ରସ୍ତ ବସ୍ରୁ ବାହାରିଥିବା ଯାତ୍ରୀମାନେ ବର୍ଷାରେ ଭିଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.